ହୁ ହୁ ହୋଇ ବଢୁଛି ହୀରାକୁଦ ଜଳସ୍ତର। ବନ୍ୟା ପାଣିରେ ବୁଡ଼ିଲା ଗାଁ। ରାସ୍ତା ଉପରେ ଚାଲୁଛି ମଣିଷ ଉଚ୍ଚାର ପାଣି। ହୀରାକୁଦ ପାଣିରେ ଫୁଲି ଉଠିଛି ନଦୀ, ଆଉ ପ୍ରବଳ ବେଗରେ ବଢିବାରେ ଲାଗିଛି ବନ୍ୟାଜଳ। ଲଘୁଚାପ ପ୍ରଭାବରୁ ଉପର ମୁଣ୍ଡରେ ପ୍ରବଳ ବେଗରେ ବର୍ଷା ଓ ତଳମୁଣ୍ଡରେ ବନ୍ୟା ପାଣି ପଶି ଲୋକେ ପୁରା ଆକ୍ତାମାକ୍ତା ହୋଇଗଲେଣି। ଲଗାଣ ବର୍ଷା ସହ ଉପର ମୁଣ୍ଡରୁ ଅଧିକ ପାଣି ଆସିବାରୁ ହୀରାକୁଦ ଜଳଭଣ୍ଡାର ଏବେ 22ଟି ଗେଟ୍ ଖୋଲି ପାଣି ନିଷ୍କାସିତ କରୁଛି। ଆଉ ଯାହା ପ୍ରଭାବରେ ଏବେ ନଦୀଗୁଡ଼ିକରେ ଜଳସ୍ତର ହୁ ହୁ ହୋଇ ବଢିବାରେ ଲାଗିଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲାରୁ ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ମାଳତୀ ଗୁଣ୍ଡେରପୁର ବ୍ରିଜର ଦୃଶ୍ୟ। ଏହି ବ୍ରିଜ ଉପରେ ପ୍ରଭାବିତ ହେଉଛି ବନ୍ୟାଜଳ। ଏହି ସେତୁ ସମ୍ବଲପୁର ଜିଲ୍ଲାରୁ ସୁବର୍ଣ୍ଣପୁର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ତେବେ ଏହା ଉପରେ ଠିଆ ହୋଇଛି ମଣିଷ ମଣିଷ ଉଚ୍ଚର ପାଣି, ଯାହା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏହି ଅଞ୍ଚଳର ଶତାଧିକ ଲୋକେ। ଆଉ ଲୋକମାନେ ପାଣି ଘେରରେ ରହି ଚିତ୍କାର କରୁଛନ୍ତି। ଘର ଉପରେ ସୁ ସୁ କରି ମାଡ଼ି ଆସୁଛି ପାଣି, ଯାହା ଯୋଉଠି ଅଛି ସବୁ କିଛି ଭସାଇ ଦେଉଛି। ହଁ ଆଜ୍ଞା, ଆଜି ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ ଲଗାତାର ଭାବରେ ବଢୁଛି ଜଳସ୍ତର। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଏବେ ସବୁ ନଦୀର ଜଳସ୍ତର ବିପଦ ସଂକେତ ଟପିବାକୁ ବସିଲାଣି। ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ସହ ଜଳଭଣ୍ଡାରକୁ ପ୍ରବେଶ କରୁଛି ଲକ୍ଷ ଲକ୍ଷ କ୍ୟୁସେକ୍ ବନ୍ୟାଜଳ। ଆଉ ସେପଟେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଜଳଭଣ୍ଡାର ଜଳଧାରଣା ସ୍ଥିତିକୁ ଦେଖି ନିଷ୍କାସନ କରୁଛନ୍ତି ଜଳ। ତେବେ ଆଜି ଦିନ 9ଟା ସୁଦ୍ଧା ହୀରାକୁଦରୁ ବାମପଟେ 14 ଓ ଡାହାଣ ପଟେ 8ଟି ଗେଟ୍ ଦେଇ ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଜି ସକାଳେ ହୀରାକୁଦର ଜଳସ୍ତର 62,897 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,74,987 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 3,94,045 କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦରୁ ଏତେ ପରିମାଣରେ ବନ୍ୟାଜଳ ନିଷ୍କାସନ ପରେ ଜଳଭଣ୍ଡାର ତଳି ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଥିବାବେଳେ ତଳୁଆ ଅଞ୍ଚଳର ଏ ହେଉଛି ଦୃଶ୍ୟ। ବନ୍ୟା ଜଳ ଛଡ଼ାଯିବା ଯୋଗୁଁ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ କିଭଳି ଭାବରେ ରାସ୍ତା ଉପରେ ପାଣି ଠିଆ ହୋଇଛି, ଟିକେ ଭଲ କରି ନଜର ପକାନ୍ତୁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।